କିନ୍ତୁ ଏଠି ରାଜନୀତିକରଣ କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ବିଜେପି ଦଳର ଲୋକମାନଙ୍କୁ ଡକାଯାଉଛି। କାହିଁ ଅନ୍ୟ ଦଳରୁ, କେନ୍ଦ୍ରରୁ ଅନ୍ୟ ନେତାମାନଙ୍କୁ ଡକାଉନାହାନ୍ତି? ଅନ୍ୟ ନେତାମାନଙ୍କ ଭିତରେ କ'ଣ ଭଲ ଲେଜିସ୍ଲେଟର ନାହାନ୍ତି? କେନ୍ଦ୍ରୀୟ ସ୍ତରରେ କ'ଣ ନାହାନ୍ତି? ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ ଦଳର ଲୋକଙ୍କୁ କାହିଁ କେନ୍ଦ୍ରୀୟ ସ୍ତରରେ ଡକାଯାଉଛି? ତେଣୁ ରାଜନୀତିକରଣ କରାଯାଉନି। ବିଜୁ ଜନତା ଦଳ ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିରୋଧ କରେ, ବିରୋଧ ମଧ୍ୟ କରିବ। ତେଣୁ ଆପଣମାନେ ଦେଖନ୍ତୁ ଯେ ଗତ 10 ତାରିଖ ଦିନ ଓଡ଼ିଶା ଆସେମ୍ବଲିରେ ଗୋଟେ ଅର୍ଡର ବାହାରିଥିଲା ଯେ ସେଥିରେ ଅମକ ଅମକ କେନ୍ଦ୍ରମନ୍ତ୍ରୀ ଆସିବେ। ତେଣୁ ଯୋଉଟାକି ଅଗଣତାନ୍ତ୍ରିକ, ସେ କଥାଟାକୁ ବିଜୁ ଜନତା ଦଳ ବିରୋଧ କଲା ପରେ 15 ତାରିଖରେ ପୁଣି ଗୋଟେ ଅର୍ଡର ଆସିଛି ଯେ କିରଣ ରିଜିଜୁ ଆସିବେ, ଆଉ କିଏ କିଏ ସବୁ ଆସିବେ। ତେଣୁ ଏ ସବୁ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିରୋଧ କରୁଛି। ବିଜୁ ଜନତା ଦଳ ଚାହୁଁଛି, ଓଡ଼ିଶାରେ ମଧ୍ୟ ଅନେକ ଭଲ ଲେଜିସ୍ଲେଟର ଅଛନ୍ତି, ଯେଉଁମାନେ କି ନୂଆ ବିଧାୟକମାନଙ୍କୁ ଶିଖେଇ ପାରିବେ, ନୂଆ ବିଧାୟକମାନଙ୍କୁ ଶିକ୍ଷାଦାନ କରିପାରିବେ, ଅନେକ ଜିନିଷ ଅଛି। ତେଣୁ ବିଧାନସଭାରେ ରାଜନୀତିକରଣକୁ ବିଜୁ ଜନତା ଦଳ ବିରୋଧ କରୁଛି।
ଅଗଣତାନ୍ତ୍ରିକ କାହିଁକି ଆପଣ ଭାବୁଛନ୍ତି?
ଅଗଣତାନ୍ତ୍ରିକ ଏଇଥିପାଇଁ ଯେ ଗୋଟିଏ ନିର୍ବାଚିତ 147ଟା ନିର୍ବାଚନ ବିଧାୟକମାନଙ୍କର ବସିବେ, ତା ସହିତ ଆହୁରି ଅନେକ ଏକ୍ସପିରିଏନ୍ସ ଲୋକ ଆସିବେ। ସେମାନେ ଓଡ଼ିଶା ଭିତର ଅନେକ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ସେମାନେ ବି ଆମକୁ ଦେଇପାରିବେ। କିନ୍ତୁ ଏଠି ରାଜନୀତିକରଣ କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ବିଜେପି ଦଳର ଲୋକମାନଙ୍କୁ ଡକାଯାଉଛି। କାହିଁ ଅନ୍ୟ ଦଳରୁ, କେନ୍ଦ୍ରରୁ ଅନ୍ୟ ନେତାମାନଙ୍କୁ ଡକାଉନାହାନ୍ତି? ଅନ୍ୟ ନେତାମାନଙ୍କ ଭିତରେ କ'ଣ ଭଲ ଲେଜିସ୍ଲେଟର ନାହାନ୍ତି? କେନ୍ଦ୍ରୀୟ ସ୍ତରରେ କ'ଣ ନାହାନ୍ତି? ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ ଦଳର ଲୋକଙ୍କୁ କାହିଁ କେନ୍ଦ୍ରୀୟ ସ୍ତରରେ ଡକାଯାଉଛି? ତେଣୁ ରାଜନୀତିକରଣ କରାଯାଉନି।